ଦଣ୍ଡକ ଅରଣ୍ୟକୁ ଯାଇ ମୁନିଙ୍କର ଜାଗ ରକ୍ଷା କରି ତାଡ଼କୀ, ସୁବାହୁ, ମାରୀଚକୁ ବିନାଶ କଲେ। ତାପରେ ମିଥିଳାରେ ପ୍ରବେଶ କରି ଶିବଧନୁ ଭଗ୍ନ କଲେ। ସୀତା ମାତାଙ୍କୁ ବିବାହ କରି ଅଯୋଧ୍ୟାକୁ ଫେରିବା ପଥରେ ପରଶୁରାମ ଗର୍ଭଭଞ୍ଜନ କଲେ।
ତେବେ ଶୁଣ ଗୌରୀ।
ସ୍ୱାମୀ।
ଅଯୋଧ୍ୟା ନରେଶ ମନେ ମନେ ବିଚାରିଲେ, ରାମକୁ ସେ ରାଜ୍ୟ ଭାର ଦେବାକୁ ବୋଇଲେ। ମନ୍ଥରା କୈକେୟୀ ଆଚରଣ କଲେ, ଛତ୍ର ପକାଇ ରାମକୁ ବନକୁ ଫେରି।
ତାପରେ କଣ ହେଲା ପ୍ରଭୁ? ଶୁଣିବାକୁ ଉତ୍କଣ୍ଠିତା ମୋର ମନ ପ୍ରାଣ।
ଶୁଣ ପ୍ରିୟେ, ଶମ୍ବରାସୁରକୁ ବଧ କରିବା ସମୟରେ କୈକେୟୀ ଦଶରଥଙ୍କ ରଥରେ ସାରଥି ହୋଇଥିଲେ। ଆଉ ଦଶରଥ ଖୁସି ହୋଇ କୈକେୟୀଙ୍କୁ ଦୁଇ ଗୋଟି ବର ଦେଇଥିଲେ। ଆଉ କୈକେୟୀ କହିଥିଲେ, ଆବଶ୍ୟକ ବେଳେ ସେ ବର ମୁଁ ମାଗିବି। ପ୍ରିୟେ, ଏଠାରେ କହିଲେ ରାତ୍ର ହୋଇଯିବ ଶୀତ। ଚାଲ ପ୍ରିୟେ, ଯିବା ଆମେ କୈଳାସ କନ୍ଦରେ, ନିଶ୍ଚିନ୍ତରେ ଶୁଣାଇବି ରାମାୟଣ କଥା।
ତେବେ ଚାଲନ୍ତୁ ସ୍ୱାମୀ, ଯିବା ଆମେ କୈଳାସ କନ୍ଦରେ।
ଏ ଚାଲ ପ୍ରିୟେ।